ଆମେ ଆସିଯାଇଛୁ ଆଜି ବୁଲିବା ପାଇଁ ରଥଯାତ୍ରା ଜାଗାକୁ। ବଅଁରପାଳ ରଥଯାତ୍ରା କେତେ ଭିଡ଼ ଅଛି। ଦେଖ, ରଥ ଟଣା ହଉଛି। ଅନୁଷ୍କା ବାପା। ହଁ, ଜାମ ଅଛି ନା।
ଷ୍ଟଲ୍ ମିଳିବା କଥା।
ପଡ଼ିଆ କାହିଁ? କିଛି ତ ପଡ଼ିନି। तेरा फेस नहीं आएगा। देख देख, रथ रथ देखा। रुको रुको बाबू, देखो, रुको। इसमें नहीं दिखाई देगा, आगे देखो।
ବୁଲି
ଅନୁଗୁଳ ଯାଇଥାନ୍ତେ। ଏଇ ବାଟେ ଅଛି ନା, ସେଫ୍ଟି ରୁଲ୍ ନାଇଁ ନା କିଛି। ଆଉ ଗାଡ଼ି ଗୋଟେ ଯାଉଛି ପୁଣି।
ସେ କରେ ପଳେଇବା।
ରଥ ଦେଖନ୍ତୁ, ଦେଖା ହିଁ। ବାବା, ଆଗେ ଦେଖ। ଟାଣି ହବନି ଅନ୍ଦର। କେମିତି ଯିବା ଧନ? ଅନ୍ଦର ଯାଇପାରିବାନି, ପୁରା ଜାମ୍। ଖାଲି ଲୋକ ଗହଳି, ଲୋକ ଗହଳି, ଲୋକ। ରଥ ଆମର ଚାଲିଲା। କ'ଣ କରିବା? ରଥ ମାନେ ଆଉ ତ ଯାଇପାରିବାନି ସେଠି।
ଯଦି ଚାଲେ ଆଗକୁ ଯା, ବୁଲିକି ଆସିବା।
ଗାଡ଼ିରେ ପଳେଇବା।
କୁଆଡ଼େ ଯିବା?
ତମେ କ'ଣ କହୁଛ ସେଇଟା କହୁନ।
ମୁଁ କ'ଣ କହୁଛି?
କ'ଣ ଭାବୁଛି, ବାରି ଯିବା ନା କ'ଣ କହୁଛ? ପଳେଇବା।
ସିଆଡ଼କୁ ଯିବା ନା ଆଗକୁ ଚାଲି ଚାଲି ଯାଉ ନା ଯାଉଛି। ବାହୁଡ଼ା।
ଟିକେ
ଏଇଠୁ ଆଗରୁ।
ଆଗ ବୁଲିବନି, ବାଟ ନାହିଁ। ହଁ, ଆଇକାଲି ଚାଲ, ମାମା କହିଲା ଘୁମ।
ମାମା ପାସ୍ ଚାଲ, ବାବୁ କହିଛି ମାମା ପାସ୍ ଚାଲ।
ନାଇଁ ଶୁଣ।
ହଁ, ଚାଲ ବୁଲିଯିବା।
ଆଉ ବାଟ ନାହିଁ, ବୁଲିକି ପଳେଇବା। ଲୋକ ପୁରୀ ତରକାରୀ ଉପମା ଦଉଛନ୍ତି, ଖାଇ ଦଉଛନ୍ତି।
କୋଉଠି? ଚାଲୁନ ଖାଇବା ଆମେ।
ଏ ବାବୁ।
ଖାଲି ଆମେ ରଥ ଜଗନ୍ନାଥଙ୍କୁ ଦେଖିକି ପଳେଇ ଆସିଲୁ, କାହିଁକିନା ଦେଖି ବି ହେଲାନି ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ ଦେଖି ହେଲାନି। ଏତେ ଲୋକ ଭିଡ଼, ବହୁତ ଗହଳି ଥିଲା। ତ ଫିର୍ ବି ମୁଁ ରଥ ଛୁଇଁ ଦେଲି କମ୍ ସେ କମ୍, କାରଣ 5 ବର୍ଷ ହେଲାଣି ମୁଁ ରଥକୁ ଛୁଇଁ ନଥିଲି ଜମା। ତ ଛୁଇଁ ଦେଇଛି ଆଉ ଭୋଗ ବି ଦେଇଥିଲେ, ତ ଭୋଗ ବି ନେଇ ଆସିଥିଲି। ଏମିତି କରିକି ଘରକୁ ପଳେଇ ଆସିଛି। ଏବେ ବାବୁକୁ ନେଇକି ଯାଇଥିଲି, କିନ୍ତୁ ଏତେ ଗହଳି ଭିତରେ ବାବୁ ଚାଲି ପାରିଲାନି। ଅଳ୍ପ ସମୟ ଟିକେ ମୁଁ ଚାଲି ଚାଲି ଟିକେ ଟିକେ ବୁଲିଲି ଆଉ ବହୁତ ଖୁସି ଲାଗୁଥିଲା। ହେଲା, ଆହୁରି ବି ଇଚ୍ଛା ଥିଲା, କିନ୍ତୁ ଏତେ ସବୁ ଲୋକ ଗହଳି ଭିତରେ ବାବୁ ବିରକ୍ତ ହେଇଗଲା, ତ ପଳେଇ ଆସିଲୁ। ଆସିଲା ପରେ ଏବେ ଘରେ ପହଞ୍ଚି ଯାଇଛୁ ଆଉ ଘରେ ଯାଉଛୁ କ'ଣ ଟିକେ, ଆକ୍ଚୁଆଲି ମୋର ଗ୍ୟାସ୍ ହେଇଯାଇଛି ଜୋର ପେଟ, ଯେ ବହୁତ ଜୋର ପେନ୍ ହେଉଛି ପେଟଟା। ତ ଏମିତି କରିକି ମାମା କହିଲେ ମେଡ଼ିସିନ ଗୋଟେ ଖା, କିନ୍ତୁ ମୁଁ ଘରେ ମେଡ଼ିସିନ ଖାଇକି ଆସିଥିଲି। ଆଉ ଆପଣମାନେ ସବୁ ରଥଯାତ୍ରା ଦେଖି ଯାଇଥିଲେ କି ନାହିଁ, ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି ଯେ happy Rath Yatra to all of you, my dear friend. ସମସ୍ତଙ୍କୁ ଜଗନ୍ନାଥ ମହାପ୍ରଭୁ ଭଲରେ ରଖନ୍ତୁ। ଆଉ ଅଚାନକ ମୋର ଭିଡ଼ିଓ କରିଦେଇଥିଲି ତ ରଥ ମୁଁ ଅଚାନକ ବି ପ୍ଲାନିଂ ଥିଲା, କାହିଁକିନା ମୁଁ ଜମା ବାହାରୁ ନଥିଲି, କାହିଁକିନା ମୋ ପେଟ ଏତେ ପେନ୍ ହେଉଥିଲା, ଜମା ବାହାରୁ ନଥିଲି। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଗଲି, ଚାଲି ଚାଲି ଗଲି, ସେତେବେଳେ କିଛି ବି ପୀଡ଼ା ଲାଗିଲାନି, କିଛି ମାନେ କିଛି ପୀଡ଼ା ଲାଗିଲାନି। କିନ୍ତୁ ଯେତେବେଳେ ପୁଣି ଆସିଲି, ପୁଣି ପୀଡ଼ା ଷ୍ଟାର୍ଟ ହେଇଗଲା। ତ ଦେଖନ୍ତୁ, ଭଗବାନଙ୍କର କିଛି ଆଶୀର୍ବାଦ ଥାଏ। ଆଉ ଭଗବାନ କରନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ଆଶା ପୂରଣ କରନ୍ତୁ। ଆଜି ପାଇଁ ରହିଲି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye to all.